କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ବଡ଼ମ୍ବା ରେଞ୍ଜରେ ଏକ ଘଡ଼ିଆଳ କୁମ୍ଭୀରଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ନଦୀକୂଳିଆ ଲୋକମାନେ। ଘଟଣାରୁ ପ୍ରକାଶ, ମହାନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଗତ 11 ତାରିଖରେ ନିଷ୍କାସନ କରାଯାଇଥିଲା। ପାଣି ଆସିବା ଫଳରେ ଟିକରପଡ଼ା ଅଞ୍ଚଳରୁ କୁମ୍ଭୀର ଭାସି ଆସିଥିଲେ। ଏହା ପ୍ରଥମେ ଭାପୁର ବ୍ଲକ କରବର ଗ୍ରାମ ମାଳିସାହି ତୁଠରୁ ଗତ 15 ତାରିଖରେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଏନେଇ ବଡ଼ମ୍ବା ଅଞ୍ଚଳରେ ଚହଳ ପଡ଼ିବା ପରେ ବଡ଼ମ୍ବା ବନ ବିଭାଗ ପକ୍ଷରୁ ନଦୀକୂଳିଆ ଅଞ୍ଚଳଗୁଡ଼ିକ ଯଥା ଗୋପୀନାଥପୁର, ତୁଣପୁର ଏବଂ ମୁଗଗହିର ନଦୀ ପାର୍ଶ୍ୱରେ ପୋଷ୍ଟର ମାରି ଜନସାଧାରଣଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ଜାଲରେ ଉକ୍ତ କୁମ୍ଭୀର ଧରାଦିଏ, ତେବେ ସ୍ଥାନୀୟ ବନ ଅଧିକାରୀଙ୍କର 7008803048କୁ ଯୋଗାଯୋଗ କରିବା ପାଇଁ ସୂଚନା ପ୍ରଦାନ କରାଯାଇଛି। ଖବର ଦେଇଥିବା ଲୋକଙ୍କୁ ବନ ବିଭାଗ ପକ୍ଷରୁ 1000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ବଡ଼ମ୍ବା ରେଞ୍ଜର ସରୋଜ କୁମାର ମହାନ୍ତି ସୂଚନା ଦେଇଛନ୍ତି।